ଫ୍ରେଣ୍ଡସ୍, ରୋଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇକି ଆସିଛି, ରାଜମା ବଟର ମସଲା କରି। ଏଇ ରେସିପି ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର, ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ମୁଁ ରାଜମାକୁ ଏଠି 3ଟାରୁ 4ଟା ସିଟି ଦେଇକି ମୁଁ ଆକୁ ଭଲସେ ସିଝେଇକି ରଖିଛି। ଏଠି ସବୁ ମସଲା ମୁଁ ନେଇଛି। ଲୁଣ ନେଇଛି, ଛୋଟ ଚାମଚରେ ମୁଁ 2 ଚାମଚ ନେଇଛି ଛୋଟ ଚାମଚରେ। ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ଜିରା, ଗରମ ମସଲା, ହଳଦୀ ନେଇଛି ମୁଁ। ଏଠି ମୁଁ ଟମାଟୋକୁ ଟିକେ ବାଟି ଦେଇଛି, ଆପଣ ବି ଚାହିଁଲେ ଟମାଟୋ କେଚପ୍ ନେଇପାରିବେ। କିଛି ବଟର୍ ନେଇଛି ମୁଁ। ଏଠି ଅଦା, ରସୁଣ ଆଉ ପିଆଜକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିକି ରଖିଛି। ଏଠି କିଛି କୁକିଂ ଅଏଲ୍ ନେଇଛି ମୁଁ। ଏଠି 2ଟା କଞ୍ଚା ଲଙ୍କା, ରସୁଣ, ଗୋଟେ ତେଜପତ୍ର, କିଛି ଗୋଟା ମସଲା, ଅଳ୍ପ ଚିନି, କଟା ପିଆଜ। ଚାଲନ୍ତୁ ବନେଇବା ଏହି ରେସିପିଟିକୁ। ଗ୍ୟାସ୍ରେ ପ୍ୟାନ୍ ବସେଇକି ଆମେ ଗ୍ୟାସ୍କୁ ଅନ୍ କରିବା। ପ୍ରଥମେ ପ୍ୟାନ୍କୁ ଗରମ କରିବାକୁ ଦେବା। ପ୍ୟାନ୍ ଗରମ ହେଇଗଲାଣି, ଏଥିରେ ମୁଁ କିଛି ତେଲ ପକାଉଛି। 2ରୁ 3 ଚାମଚ ତେଲ ଦେବେ ଆଉ କିଛି ବଟର୍ ଦେବେ। ମୁଁ ଏଠି ତେଲ ବଟର୍କୁ ମିଶାଇକି କରୁଛି। ମୁଁ ଏଠି ତେଲ ବଟର୍କୁ ମିଶାଇ କରୁଛି। ଆପଣମାନେ ଚାହିଁଲେ ଖାଲି ତେଲରେ କିମ୍ବା ଖାଲି ବଟର୍ରେ ମଧ୍ୟ କରିପାରିବେ। ବଟର୍ ଆଉ ତେଲ ମିଶାଇ କଲେ ତା ଟେଷ୍ଟଟା ଟିକେ ଅଲଗା ଆସିଥାଏ। ବଟର୍ ଆଉ ତେଲ ଆମର ମେଲ୍ଟ ହେଇଗଲାଣି। ଏଥିରେ କିଛି ଗୋଟା ମସଲା ପକାଇଦେବା। କିଛି ଚିନି ପକାଇଦେବା। ଚିନିକୁ ଟିକେ ମେଲ୍ଟ କରିବା ପାଇଁ ଦେବା। ଚିନିଟା ଆମର ମେଲ୍ଟ ହେଇଗଲାଣି। ଏଥିରେ କଟା ପିଆଜକୁ ପକାଇବା। ଭଲ ଭାବରେ ଆକୁ ଭାଜିବା। ପିଆଜ ହାଲକା ଭାଜି ହେଇସିଲାଣି, କଟା ରସୁଣକୁ ପକାଇଦେବା। ରସୁଣ ଆଉ ପିଆଜକୁ ଭଲ ଭାବରେ ଆମେ ଭାଜିବା, ଟିକେ ହାଲକା ଗୋଲ୍ଡେନ୍ କରିକି ଭାଜିବା। ଦେଖନ୍ତୁ, ହାଲକା ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଅଦା, ପିଆଜ, ରସୁଣ ବଟାକୁ ଦେଇଦେବା। ମସଲାକୁ ଭଲ ଭାବରେ କଷିବା। ଭଲ ଭାବରେ ମସଲାକୁ କଷିବା। ମସଲା ଆମର ହାଲକା କଷି ହେଇ ଆସିଲାଣି। ଏଥିରେ ଆମେ ଟମାଟୋ ବଟାକୁ ପକାଇଦେବା। ଆକୁ ମସଲାକୁ ଭଲ ଭାବରେ ଆମେ କଷିବା।
ଦେଖନ୍ତୁ, ମସଲାର ତେଲ ଉପରୁ ଛାଡ଼ି ଆସିଲାଣି। ଆମ ମସଲାଟା ଅଲରେଡ଼ି ହେଇଗଲାଣି। ଏଠି ସବୁ ଆମେ ବାକି ମସଲା ପକାଇଦେବା। ମୁଁ ଆପଣଙ୍କୁ ଯେଉଁ ମସଲା ସବୁ ଦେଖେଇଥିଲି, ସେ ମସଲା ସବୁ ପକାଇଦେବା। ଭଲ ଭାବରେ ଆକୁ ମିକ୍ସ କରିବା। ହାଲକା ପାଣି ଦେଇକି ଆମେ ଆଉ ଟିକେ କଷିବା। ମସଲାଟା ଆମର ଦେଖନ୍ତୁ ହେଇ ଆସିଲାଣି। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଦୁଇଟା କଞ୍ଚା ଲଙ୍କା ପକାଇଦେବା। ମସଲା ଆମର ହେଇଗଲାଣି, ତେଲ ମଧ୍ୟ ଛାଡ଼ିଲାଣି ମସଲାରୁ। ଏଥର ଆମେ ଏଇ ଯେଉଁ ରାଜମାକୁ ଆମେ ସିଝେଇକି ରଖିଥିଲେ, ତାକୁ ଦେଇଦେବା। ଆଉ ଭଲ ଭାବରେ ଆକୁ ମିକ୍ସ କରିଦେବା ମସଲା ସହିତ। ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ତରକାରୀ ପୁରା ଅଲରେଡ଼ି ହେଇଗଲାଣି। କଭର୍ କରିବା କି ତାକୁ ଘୋଡ଼େଇବା ଦରକାର ନାହିଁ, ଯେହେତୁ ଆମେ ୟାକୁ ସିଝେଇ ଦେଇଥିଲେ, ତ କଭର୍ କରିବା କିଛି ଦରକାର ନାହିଁ। ଅଲରେଡ଼ି ଆମର ଏ ବଟର ରାଜମା ମସଲା ହେଇଗଲାଣି। ଏଠି ମୁଁ ଆଉ କିଛି ଅଳ୍ପ ବଟର ପକାଇ ଦେଉଛି ଲାଷ୍ଟକୁ। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମର ତରକାରୀ ରେଡ଼ି ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟ୍ରେ ଦେଖାଉଛି। ଏହି ରାଜମା କରିକି ଆପଣମାନେ ରୁଟି, ପରଟା, ଆପଣମାନେ ପୁରୀ କିମ୍ବା ଭାତ ସହିତ ମଧ୍ୟ ଖାଇପାରିବେ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଘରେ ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଆପଣମାନଙ୍କୁ ଏଇଟା କିପରି ଲାଗିଲା।